ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି, ତାକୁ ନେଇ ଚାଲିଛି ଚର୍ଚ୍ଚା। ତେବେ ଏହି ଚର୍ଚ୍ଚାର ସର୍ବାଗ୍ରେ ରହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ନୀତୀଶଙ୍କୁ ନେଇ ବିଜେପି ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ଲକ୍ଷ୍ୟ ରଖିଥିବା ଚର୍ଚ୍ଚା ହେଉଛି। ବିହାରରେ ଅନ୍ୟ ଜଣେ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରି ନୀତୀଶଙ୍କ ପୁଅ ନିଶାନ୍ତଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇପାରେ। ନୀତୀଶଙ୍କ ସହ ରେସ୍ରେ ସାମିଲ ହୋଇଛନ୍ତି ଜାମ୍ମୁ ଓ କାଶ୍ମୀର ଏଲ୍ଜି ମନୋଜ ସିହ୍ନା ଓ ଦିଲ୍ଲୀ ଏଲ୍ଜି ଭିକେ ସକ୍ସେନା। ଏହାସହ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ଧନଖଡ଼ଙ୍କ ଇସ୍ତଫା ଦେବା ପରେ ହରିବଂଶ ନାରାୟଣ ସିଂ କାମଚଳା ରାଜ୍ୟସଭା ଅଧ୍ୟକ୍ଷ ରହିଛନ୍ତି। ଏଥିଲାଗି ରାଜନୈତିକ ମହଲରେ ଅଙ୍କ କଷା ଚାଲିଛି। ତେଣୁ ଇସ୍ତଫା ଦେବା ପରେ ସରକାରୀ ବଙ୍ଗଳା ଖାଲି କରିବାକୁ ପଦକ୍ଷେପ ନେଇଛନ୍ତି ଧନଖଡ଼। ତାଙ୍କୁ ସାକ୍ଷାତ କରିବା ଲାଗି ବିଭିନ୍ନ ଦଳର ନେତାମାନେ ଅନୁମତି ଚାହିଁଥିଲେ ସୁଦ୍ଧା ସେ କାହାରିକୁ ଭେଟି ନଥିବା ସୂଚନା ମିଳିଛି। ଗତବର୍ଷ ଏପ୍ରିଲରେ ପାର୍ଲାମେଣ୍ଟ ହାଉସ୍ କମ୍ପ୍ଲେକ୍ସ ନିକଟସ୍ଥ ଚର୍ଚ୍ଚ ରୋଡ୍ରେ ଥିବା ଉପରାଷ୍ଟ୍ରପତି ଭବନକୁ ସିଫ୍ଟ କରିଥିଲେ ଧନଖଡ଼। ସେହି ବଙ୍ଗଳାରେ 15 ମାସ ରହିବା ପରେ ସେ ବର୍ତ୍ତମାନ ତାହାକୁ ଖାଲି କରିବେ।
राज्यसभा में डिप्टी स्पीकर ने अनाउंस किया कि रिजाइन एक्सेप्टेड, उसके बाद प्रधानमंत्री का ट्वीट है। ये बहुत बड़ी नाराजगी है, दिखाता है और ये बिल्कुल यही दिखाता है कि उनकी बात नहीं मानी गई है, आला कमान की बात नहीं मानी गई है, जिसका खामियाजा जो वाइस प्रेसिडेंट हैं धनखड़ साहब को भुगतना पड़ा। और मुझे लगता है लोकतंत्र के इतिहास में पहली बार हुआ है कि एक वाइस प्रेसिडेंट का 2 साल का टर्म बाकी है और उससे इंस्टेंट आधे घंटे के भीतर स्वास्थ्य का बहाना लगाकर उनसे इस्तीफा लिया गया।